ସଂଘର୍ଷର ଅନ୍ୟ ନାମ ଦ୍ରୌପଦୀ ମୁର୍ମୁ। ସଂଘର୍ଷ ଓ ସଫଳତା ତାଙ୍କ ପାଇଁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସେ ସଂଘର୍ଷ କରିଛନ୍ତି, ସେ ସଫଳତାର ସିଢ଼ି ଚଢ଼ିଛନ୍ତି। ଦୁଃଖରେ ଭାଙ୍ଗି ଯାଇ ନାହାନ୍ତି କି ଖୁସିରେ ଆତ୍ମହରା ହୋଇନାହାନ୍ତି। ଆଜି ତାଙ୍କ ପାଇଁ ସାରା ଓଡ଼ିଶା ଗର୍ବ କରେ। ଆଜି ତାଙ୍କ ପାଇଁ ମୟୂରଭଞ୍ଜ ମାଟି ଖୁସିରେ ମୁରୁକି ହସେ। ଯେଉଁ ମାଟି ଦିନେ ସାଜିଥିଲା ତାଙ୍କ ସଂଘର୍ଷର ମୂକସାକ୍ଷୀ, ଆଜି ସେଇ ମାଟି ଶୁଣିଛି ତାଙ୍କ ସଫଳତାର ଗାରିମା। ଯେଉଁ ମାଟି ଦିନେ ଭିଜିଥିଲା ଦ୍ରୌପଦୀ ମୁର୍ମୁଙ୍କ ଲୁହରେ, ଆଜି ସେଇ ମାଟି ହସୁଛି ତାଙ୍କ ସଫଳତାରେ। ଦ୍ରୌପଦୀ ମୁର୍ମୁ ସାଧାରଣ ମହିଳା ନୁହନ୍ତି, ସେ ଏବେ ଆମ ଦେଶର ମହାମହିମ ରାଷ୍ଟ୍ରପତି। ହେଲେ ଯଦି ଆମେ ତାଙ୍କ ଅତୀତକୁ ଫେରିଯିବା, ତେବେ ଆଖିରେ ଶ୍ରାବଣର ବର୍ଷାଠୁ ବି ଅଧିକ ଲୁହ ବରସିଯିବ ନିଜ ଅଜାଣତରେ। ଜୀବନରେ ସେ ଅନେକ ଝଡ଼ଝଞ୍ଝାକୁ ସାମ୍ନା କରିଛନ୍ତି, ଦୁଃଖକୁ ପାଖରୁ ଦେଖିଛନ୍ତି, ଶକ୍ତ ଝଟକା ଅତି ନିକଟରୁ ଖାଇଛନ୍ତି। ହେଲେ ସେ ସଜନା ଗଛ ପରି ଭାଙ୍ଗି ଯାଇ ନାହାନ୍ତି, ସେ ବରଗଛ ଭଳି ନିଜକୁ ଦୃଢ଼ କରିଛନ୍ତି। ତେଣୁ ଆଜି ସେ ଦେଶରେ ସର୍ବୋଚ୍ଚ ସାମ୍ବିଧାନିକ ପଦରେ ବସିଛନ୍ତି। କିନ୍ତୁ ଏଠାରେ ପହଞ୍ଚିବା ଯାତ୍ରା ତାଙ୍କର ସହଜ ନଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାହାଣୀ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ। ଗୋଟିଏ ସମୟ ଏପରି ଥିଲା ଯେତେବେଳେ ସେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲେ, ଯେତେବେଳେ ନିଜ ସ୍ୱାମୀ ଓ ଦୁଇ ସନ୍ତାନଙ୍କୁ ହରାଇ ବସିଥିଲେ। 2010ରେ ସେ ତାଙ୍କ ବଡ଼ ପୁଅ ଲକ୍ଷ୍ମଣଙ୍କୁ ହରାଇଥିଲେ। ହଠାତ୍ ତାଙ୍କ ଭାଗ୍ୟ ଆକାଶରେ ଘୋଟି ଆସିଥିଲା ଦୁଃଖର କଳା ପାହାଡ଼। ନିଜ ପୁଅକୁ ହରାଇ ଭାଙ୍ଗି ପଡ଼ିଥିଲେ ଦ୍ରୌପଦୀ ମୁର୍ମୁ। ହେଲେ ଏତିକିରେ ବି ତାଙ୍କ ଦୁଃଖ ସରିନଥିଲା। ବଡ଼ ପୁଅଙ୍କ ମୃତ୍ୟୁର ମାତ୍ର କେଇଟା ବର୍ଷ ଯାଇନି, ସାନ ପୁଅଙ୍କ ଦେହାନ୍ତ ହୋଇଗଲା। ନିଜକୁ ସମ୍ଭାଳିବା ସେହି ସମୟରେ ଗୋଟିଏ ମା ପାଇଁ ବେଶ କଷ୍ଟକର ଥିଲେ ବି ଏ ଛାତିଫଟା ଦୁଃଖକୁ କିନ୍ତୁ ତାଙ୍କୁ ଭାଙ୍ଗି ପାରିନଥିଲା। ହେଲେ ଶେଷରେ ଭଗବାନ ତାଙ୍କ ଧୈର୍ଯ୍ୟର ପରୀକ୍ଷା ନେଇ ଯାହାଙ୍କୁ ଭଲ ପାଇ ବିବାହ କରିଥିଲେ, ଯାହାଙ୍କ ହାତ ଧରି ଜୀବନରେ ଅଙ୍କାବଙ୍କା ରାସ୍ତା ଅତିକ୍ରମ କରିଥିଲେ, ସ୍ୱାମୀ ଶ୍ୟାମଚରଣ ମୁର୍ମୁ ଏ ଦୁନିଆକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସବୁଦିନ ପାଇଁ ଛାଡ଼ି ଅଫେରା ରାଜ୍ୟକୁ ଚାଲିଗଲେ। 4 ବର୍ଷରେ ଦୁଇ ପୁଅ ଏବଂ ସ୍ୱାମୀଙ୍କ ମୃତ୍ୟୁକୁ ତାଙ୍କୁ ସହିବାକୁ ପଡ଼ିଲା। ଗୋଟିଏ ମାଆର କୋଳରୁ ସନ୍ତାନ ଚାଲିଗଲେ ହୃଦୟଟା ବାହାରି ଚାଲିଯାଏ। ହେଲେ ସେ ଦୁଇ ଦୁଇଟି ସନ୍ତାନକୁ ହରାଇବା ସହିତ ଯାହାଙ୍କୁ ଅନେକ ସଂଘର୍ଷ କରି ବିବାହ କରିଥିଲେ, ତାଙ୍କୁ ମଧ୍ୟ ହରାଇ ଦେଇଥିଲେ। କିନ୍ତୁ ସେ ଭାଙ୍ଗି ପଡ଼ି ନଥିଲେ କି ହାରି ମଧ୍ୟ ଯାଇନଥିଲେ। ସେଦିନ ସେ ବରଗଛ ପରି ନିଜକୁ ଶକ୍ତ କରିପାରିଥିଲେ ବୋଲି ଆଜି ସାରା ବିଶ୍ୱରେ ସେ ଅନେକଙ୍କ ପାଇଁ ପ୍ରେରଣା ଓ ଉଦାହରଣ ହେବା ସହିତ ଆମ ଦେଶର ରାଷ୍ଟ୍ରପତି ପଦରେ ବସିପାରିଛନ୍ତି। ତେଣୁ କୁହାଯାଏ, ଜୀବନର ଅନ୍ୟ ନାମ ସଂଘର୍ଷ। ଯାହା ଘଟିଥାଏ ତାହା ଅତୀତ ହୋଇଥାଏ। ତେଣୁ ଅତୀତକୁ ମନତଳେ ସମାଧି ଦେଇ ଧୈର୍ଯ୍ୟ ଓ ଦୃଢ଼ ମନୋବଳ ନେଇ ଆଗେଇ ଚାଲିଲେ ଜୀବନ ସହଜ ଓ ସରଳ ହୋଇଯାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।